ସାମ୍ନାକୁ ଆସିଛି ଦାନ୍ତେୱାଡା ନକ୍ସଲ ହମଲାର ମୁଖ୍ୟ ଆସାମୀ। ମାତ୍ର 16 ବର୍ଷ ବୟସରେ ନକ୍ସଲ ସଂଗଠନରେ ଯୋଗ ଦେଇଥିଲା। ଜୀବନରେ ଅନେକ ଥର ନରସଂହାର କରିଛି ଆଉ ଅନେକ ଯବାନଙ୍କ ରକ୍ତରେ ବି ହୋଲି ଖେଳିଛି। ଛତିଶଗଡ଼, ଆନ୍ଧ୍ର ଓ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ହେଉଥିବା ବଡ଼ ବଡ଼ ନକ୍ସଲ ହମଲାର ସେ ହେଉଛି ମୁଖ୍ୟ କାର୍ପଟଦାର। ତାର ନାଁ ହେଉଛି ମାଡଭି ହିଡମା। ଅନେକ ଛାତି ଥରା ନକ୍ସଲ ହମଲାର ମୂକ ସାକ୍ଷୀ। କିଛି ଦିନର ବ୍ୟବଧାନ ପରେ ପୁଣି ହୋଇ ଉଠିଛି ରକ୍ତମୁଖା ଆଉ ରଚିଛି ଜଘନ୍ୟ ନରସଂହାର। ଦାନ୍ତେୱାଡା ନକ୍ସଲ ହମଲାର ସେ ମାଷ୍ଟର ମାଇଣ୍ଡ। ପୁଣି 10 ଜଣ ଯବାନଙ୍କ ରକ୍ତରେ ହୋଲି ଖେଳି ଏବେ ଆତ୍ମଗୋପନ କରିଛି। 2010 ମସିହାରେ ଏକାଥରକେ 76 ଜଣ ଯବାନଙ୍କୁ କରିଥିଲା ଶହୀଦ। ସେହି ଗଣସଂହାରର ଦୃଶ୍ୟ ଦେଖିଥିବା ଲୋକର ଦେହ ଭୟରେ ଆଜି ବି ଶିହରି ଉଠୁଛି। ସେପରି 2019ରେ ଜଣେ ବିଧାୟକ ଓ 2020ରେ 17 ଜଣ ଯବାନଙ୍କୁ ହତ୍ୟା କରିଥିଲା ହିଡମା। ସୁକମା ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀରେ ଏକ ଅଭାବୀ ପରିବାରରେ ହିଡମାର ଜନ୍ମ। ଆଉ ମାତ୍ର 16 ବର୍ଷ ବୟସରେ ନକ୍ସଲ ସଂଗଠନରେ ଯୋଗ ଦେଇଥିଲା। ଏବେ ହିଡମାକୁ 40 ଟପିଲାଣି। ବୟସ ବଢ଼ିବା ସହିତ ଅଧିକ ରକ୍ତମୁଖା ହେଉଛି ହିଡମା। ଆଜି ବି ପିଏଲଜି ନକ୍ସଲ ସଂଗଠନର ସଦସ୍ୟ ହିଡମାର ନାଁ ଶୁଣିଲେ ଥରି ଉଠୁଛି ପୁରା ଛତିଶଗଡ଼। ହିଡମା ହେଉଛି ପିଏଲଜି 1 ନମ୍ବର ବାଟାଲିୟନର ମୁଖ୍ୟ, ଯାହା ଅଧୀନରେ 200ରୁ ଉର୍ଦ୍ଧ୍ୱ ସଦସ୍ୟ କାମ କରନ୍ତି। ଆଉ ଏହା ପାଇଁ ସରକାର 40 ଲକ୍ଷ ଟଙ୍କାର ପୁରସ୍କାର ବି ଘୋଷଣା କରିଛନ୍ତି। ଅପରପକ୍ଷରେ ଏହି ମାମଲାରେ ସମ୍ପୃକ୍ତ ନକ୍ସଲ ସଂଗଠନକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ Bhupesh Baghel. Bureau report, G7 Odia.